ଚାଞ୍ଚଲ୍ୟ। ନାବାଳିକାଙ୍କୁ ଅଟୋରେ ଯୌନ ଶୋଷଣର ଅଭିଯୋଗ ଆସିଛି। ପୋଲିସ ଅଟୋ ଚାଳକ ସୁବାସ ନାୟକକୁ ଗିରଫ କରିଛି, ଅଟୋକୁ ମଧ୍ୟ ଜବତ କରିଛି। 55 ବର୍ଷୀୟ ସୁବାସର ଘର ଜଗତସିଂହପୁର ଅଞ୍ଚଳରେ ହୋଇଥିବା ବେଳେ ସେ ଭୁବନେଶ୍ୱର ଏବଂ କଟକରେ ଦୁଇଟି ଘର ଭଡ଼ା ନେଇ ରହୁଥିଲା। ସିସିଟିଭି ଫୁଟେଜ ଆଧାରରେ ସୁବାସକୁ ଗିରଫ କରାଯାଇଛି। ଆଉ ସୁବାସ ବିରୋଧରେ ବିଏନ୍ଏସ୍ର ଦଫା 64 ବା ଦୁଷ୍କର୍ମ, 351(3) ଯାହାକି ଧମକ ଦେବା ଏବଂ 4 ପକ୍ସୋ ଧାରା ବା ନାବାଳିକାଙ୍କ ସହିତ ଅନୈତିକ ସମ୍ପର୍କ ସ୍ଥାପନ ଭଳି ଦଫା ଲାଗିଛି। ଅଭିଯୋଗ ମୁତାବକ ଜଗତପୁରର ଦୁଇ ଜଣ ନାବାଳିକା ସପିଂ ପାଇଁ ବାଦାମବାଡ଼ି ଆସିଥିଲେ। ଆଉ କିଣି ସାରିବା ପରେ ଉଭୟ ସୁବାସ ନାୟକର ଅଟୋରେ ଜଗତପୁର ଫେରୁଥିବା ବେଳେ ଏଭଳି ଘଟଣା ଘଟିଥିଲା। ପୀଡ଼ିତାଙ୍କର ଦେହ ଅସୁସ୍ଥ ଲାଗିବାରୁ ତାଙ୍କ ସହିତ ଥିବା ବାନ୍ଧବୀ ଜଣକ ଅଟୋକୁ ଅଟକାଇ ପାଣି ଆଣିବା ପାଇଁ ଯାଇଥିଲେ। ଏହି ସମୟରେ ଅଭିଯୁକ୍ତ ଅଟୋ ଚାଳକ ଅଭିଯୋଗକାରିଣୀଙ୍କୁ ଏକୁଟିଆ ପାଇ ତାଙ୍କ ସହିତ ଅସଦାଚରଣ କରିଥିବାର ଅଭିଯୋଗ ହୋଇଥିଲା। ଏନେଇ ଚାଉଳିଆଗଞ୍ଜ ଥାନାରେ ଏକ ମାମଲା ରୁଜୁ ହୋଇଥିଲା। ପୀଡ଼ିତାଙ୍କର ବୟାନ ଓ ଅନ୍ୟାନ୍ୟ ପ୍ରମାଣକୁ ଭିତ୍ତି କରି ପୋଲିସ ଅଭିଯୁକ୍ତ ସୁବାସ ନାୟକକୁ ଗିରଫ କରିଛି। ଘଟଣା ଦିନ ସୁବାସ ଭୁବନେଶ୍ୱରରୁ ଏକ ଭଡ଼ା ନେଇ ବାଦାମବାଡ଼ିକୁ ଆସିଥିଲା। ସେଠାରେ ଯାତ୍ରୀଙ୍କୁ ଛାଡ଼ି ପୁଣି ଥରେ ଭୁବନେଶ୍ୱରକୁ ଫେରୁଥିବା ବେଳେ ବାଦାମବାଡ଼ିରେ ଏହି ଦୁଇ ନାବାଳିକା ତାଙ୍କ ଅଟୋକୁ ଜଗତପୁର ଯିବା ପାଇଁ ଭଡ଼ା କରିଥିଲେ। ତେବେ କଟକରେ ଅଟୋରେ ନାବାଳିକାଙ୍କୁ ଅସଦାଚରଣ ଅଭିଯୋଗରେ ଇଏ ବଡ଼ କାର୍ଯ୍ୟାନୁଷ୍ଠାନ ହୋଇଛି। ଅଟୋ ଚାଳକ ସୁବାସ ନାୟକକୁ ଗିରଫ କରିଛି ପୋଲିସ। ଅଟୋକୁ ମଧ୍ୟ ପୋଲିସ ଜବତ କରିଛି। 55 ବର୍ଷୀୟ ସୁବାସର ଘର ଜଗତସିଂହପୁର ଅଞ୍ଚଳରେ ବୋଲି ଜଣାପଡ଼ିଛି। ଭୁବନେଶ୍ୱର କଟକରେ ଦୁଇଟି ଘର ଭଡ଼ା ନେଇ ସେ ରହୁଥିବା ଜଣାପଡ଼ିଛି।
ଗୋଟେ ଭିକ୍ଟିମ୍ ଆମକୁ ରିପୋର୍ଟ କରିଥିଲେ କି ତାଙ୍କେ ଅଟୋରେ ଟ୍ରାଭେଲ କରିଥିଲା ବେଳେ ଅଟୋ ଡ୍ରାଇଭର ତାଙ୍କ ସାଙ୍ଗରେ ଅସଦାଚରଣ କରିଛନ୍ତି ବୋଲି। ସେ ବାଦାମବାଡ଼ିରୁ ଜଗତପୁର ଫେରିଲା ବେଳେ ଚାଉଳିଆଗଞ୍ଜ ପାଖାପାଖି ତାଙ୍କର ଏମିତି ହେଇଛି ବୋଲି କହିଥିଲେ। ଆମର ସାଙ୍ଗେ ସାଙ୍ଗେ ତା ରିପୋର୍ଟରେ ଚାଉଳିଆଗଞ୍ଜ ପୋଲିସ ଷ୍ଟେସନରେ କେସ୍ ରେଜିଷ୍ଟର ହେଇଥିଲା। ତାଙ୍କର ମେଡିକାଲ ଆଉ ଅଦର ଫର୍ମାଲିଟିଜ ଆମେ କମ୍ପ୍ଲିଟ୍ କରିଥିଲୁ। ଇନଫ୍ୟାକ୍ଟ ଭିକ୍ଟିମ୍ ଆମକୁ ବହୁତ ଭଲରେ ଇନଭେଷ୍ଟିଗେସନରେ ସାହାଯ୍ୟ କରିଛନ୍ତି। ଆମେ ସେ ବେସିସରେ ସ୍ପେଶାଲ ଟିମ୍ସ ଫର୍ମ କରାଯାଇଥିଲା। ସିସିଟିଭି ଭେରିଫିକେସନ ଆଉ ତାଙ୍କର ଯୋଉ କିଛି ଇନପୁଟ ଭିକ୍ଟିମ୍ ଦେଲା ରହିବାରୁ ଆମେ ଆକ୍ୟୁଜ୍ଡ ଯୋଉ ଅଟୋରୁ ଚଳାଉଥିଲେ ସେ ଅଟୋ ବି ଆମେ ରିକଭର କରିଛୁ। ତା ସହିତ ସେ ଯୋଉ ଆକ୍ୟୁଜ୍ଡ ଅଛନ୍ତି ତାଙ୍କୁ ବି ଆମର ଟିମ୍ ଆପ୍ରିହେଣ୍ଡ କରିଛନ୍ତି। ଏବେ ଆମର ଫର୍ଦର ଇନଭେଷ୍ଟିଗେସନ ଚାଲିଛି।
ତେବେ ଘଟଣାକୁ ନେଇ ନିନ୍ଦା କରିଛି କଟକ ଅଟୋ ମହାସଂଘ। ଏଭଳି ଅଟୋବାଲାଙ୍କ ଉପରେ ଅଙ୍କୁଶ ଲଗାଇବା ସହିତ ଆଗକୁ ଯେପରି ଏହାର ପୁନରାବୃତ୍ତି ନ ହେବ ତା ଉପରେ ପଦକ୍ଷେପ ନେବାକୁ କହିଛନ୍ତି କଟକ ଅଟୋ ରିକ୍ସା ମହାସଂଘର ସାଧାରଣ ସମ୍ପାଦକ।
ଆଉ ନିନ୍ଦା ଛଡ଼ା ଆଉ କିଛି ତ କରିହେବନି, କିନ୍ତୁ ଏ ନିନ୍ଦା ପଛର କାରଣ ରହୁଛି ଆମର ଭୁଲ କିଛି ରହୁଛି, କର୍ତ୍ତୃପକ୍ଷଙ୍କର କିଛି ଭୁଲ ରହୁଛି, ଯେଉଁମାନେ ଆମର ଟ୍ରାଫିକ୍ ପୋଲିସ, ଟ୍ରାଫିକ୍ ଆଉ ପୋଲିସରେ ଯେଉଁମାନେ ଅଛନ୍ତି ତାଙ୍କର ବି କିଛି ଭୁଲ ରହୁଛି। ଏଇ ଅଟୋବାଲା ସାଧାରଣଙ୍କ କଥାରେ ସେମାନେ ଶୁଣିବେନି, କେବଳ ଆସୋସିଏସନ୍ କଥାରେ ବି ମଧ୍ୟ ଶୁଣିବେନି। ଆ ଉପରେ ଅଙ୍କୁଶ ମଧ୍ୟ ରହିବା ଦରକାର। ଏ ଅଙ୍କୁଶ ଆମର ଲାଗିଥିଲା ଦୀର୍ଘ 5 ବର୍ଷ ଭିତରେ, କରୋନା ପରଠାରୁ ଏ ଅଙ୍କୁଶ ହଟିଯାଇଛି। ତାର ଫଳାଫଳ ଆଜି ଆମେ ଭୋଗୁଛେ। ନାଇଁ, ସେଇଟା ଯେଉଁଟା ହେଉଛି ସେଇଟା ଆମର କ'ଣ କରୁଥିଲୁ, ଆମର ଗୋଟେ ଡାଟାବେସ୍ ରଖିଥିଲୁ। ଡାଟାବେସ୍ ଭିତରେ ଆମେ ରଖିଥିଲୁ ତାଙ୍କର ଆଇଡେଣ୍ଟି, ଏ ଯେଉଁ ଡ୍ରାଇଭିଂ ଲାଇସେନ୍ସରେ ଯେଉଁ ଆଡ୍ରେସ୍ ରହୁଥିଲା ସେଇଟା ଲୋକାଲ୍ ଆଡ୍ରେସ୍ ରହୁଥିଲା। ଆମେ ତାର ପରମାନେଣ୍ଟ ଆଡ୍ରେସ୍ଟା ବାହାର କରୁଥିଲୁ ତାର ଆଧାର କାର୍ଡ଼ ହଉ ଯେକୌଣସି କାଗଜରୁ, ଏବଂ ବେଳେବେଳେ ଆମେ କଣ୍ଟାକ୍ଟ କରୁଥିଲୁ ଏ ପିଲା କେମିତି, ତାର କ୍ୟାରେକ୍ଟର ଉପରେ କଣ୍ଟାକ୍ଟ କରୁଥିଲୁ, ତାଙ୍କ ଗାଁର ସରପଞ୍ଚ ହଉ ଇଏ ହଉ କଣ୍ଟାକ୍ଟ କରୁଥିଲୁ, ଏ ପିଲା ବିଷୟରେ ବୁଝୁଥିଲୁ। ସେଥିପାଇଁ ସେଟା ଯେତେବେଳେ କରାହେଇଥିଲା ସେତେବେଳେ ଆମର ଗୋଟେ ଲେଡ଼ିଜ୍ମାନଙ୍କ ପାଇଁ ଗୋଟେ ଗାଡ଼ି କରାହେଉଥିଲା, 100ଟା ଗାଡ଼ି କରାହେଇଥିଲା। କିନ୍ତୁ ଯଦି ପ୍ରତ୍ୟେକ ଗାଡ଼ିକି ମଧ୍ୟ ସେଇଟା କରିବା ଦରକାର। ତାର ଯଦି କ୍ୟାରେକ୍ଟର ସାର୍ଟିଫିକେଟ୍ ଆମେ ଦେଖିବା, ପୋଲିସଠୁ ଆମେ କ୍ୟାରେକ୍ଟର ସାର୍ଟିଫିକେଟ୍ ମାଗିକି ଆମେ ରଖିବା, ସେ ବି ହେବ। ଏବେ ରହିନି 5 ବର୍ଷ ହେଲାଣି, ତା ପୂର୍ବରୁ ରହୁଥିଲା। ତାଙ୍କର ଡିଟେଲ୍ ଆଡ୍ରେସ୍ ରହୁଥିଲା, ତାଙ୍କର ଆଇଡେଣ୍ଟି କାର୍ଡ଼ ନମ୍ବର ରହୁଥିଲା ଆମ ଡାଟାବେସ୍ରେ। ପୋଲିସକୁ ମୁଁ ଦାୟୀ କରିବି କାହିଁ, ଆମର ବି ଭୁଲ ରହୁଛି ଏବଂ ପୋଲିସର ବି ମଧ୍ୟ ଭୁଲ ରହୁଛି।
ଅଟୋ ମହାସଂଘ ତରଫରୁ ମଧ୍ୟ ସମାନ ପ୍ରତିକ୍ରିୟା ଆସୁଛି କି କିଭଳି ଏଭଳି ଅଟୋବାଲାଙ୍କ ଉପରେ, ଅଟୋ ଡ୍ରାଇଭରଙ୍କ ଉପରେ ଅଙ୍କୁଶ ଲାଗିବା ଦରକାର, ଏଭଳି ଘଟଣାର ପୁନରାବୃତ୍ତି ନ ହେବା ଉଚିତ। କଟକରେ ଏଭଳି ଏକ ଘଟଣା ଘଟିଛି ଯେଉଁଠି ଅଟୋରେ ଜଣେ ନାବାଳିକା ଯାଉଥିବା ସମୟରେ ତାଙ୍କୁ ଡ୍ରାଇଭର ଅସଦାଚରଣ କରିଥିବାର ଅଭିଯୋଗ ଆସିଥିଲା, ଯାହାପରେ ଅଭିଯୁକ୍ତକୁ ପୋଲିସ ମଧ୍ୟ ଗିରଫ କରିଛି। ନବେଶ ମହାନ୍ତି ଆମର ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ମୋ ସହିତ ଯୋଡ଼ି ହେଉଛନ୍ତି ଲାଇଭ୍ ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ। ନବେଶ, ମହିଳା ସୁରକ୍ଷାକୁ ନେଇ ପୁରା ରାଜ୍ୟ ଉଠୁଛି ପଡୁଛି, ୟାର ଭିତରେ କଟକରେ ଏଭଳି ଏକ ଘଟଣା ସମସ୍ତଙ୍କୁ ବ୍ୟଥିତ କରିଛି।
ପୋଲିସ ଏ ଘଟଣାକୁ କେତେ ଗୁରୁତ୍ୱର ସହିତ ନେଇଛି ଏବଂ କେମିତି ଆକ୍ସନ ହେବା ଦରକାର, ଯାହାଫଳରେ ଆଗାମୀ ସମୟରେ ଏ ଘଟଣାର ଯେମିତି ପୁନରାବୃତ୍ତି ନ ହେବ?
ଦେଖନ୍ତୁ, ସବୁଠୁ ବଡ଼ କଥା ରହୁଛି ଏଠି ସାହସ ଯେଉଁ ଦେଖାଇଛନ୍ତି ପୀଡ଼ିତା, ତାଙ୍କ ପାଇଁକି ହିଁ ଆଜି ଅଭିଯୁକ୍ତ ଜଣକ ଧରା ପଡ଼ିଛି। କାରଣ ଅଭିଯୁକ୍ତକୁ ଧରିବା ପାଇଁ ପୋଲିସକୁ ଅନେକ ପରିଶ୍ରମ କରିବାକୁ ପଡ଼ିଥାନ୍ତା। କାହିଁକି ସେଟା ଆମେ ପରବର୍ତ୍ତୀ ସମୟରେ କହୁଛୁ ଯେ ପୀଡ଼ିତାଟି ସାହସ କେମିତି ଦେଖାଇଲେ। ଏକରେ ତ ତାଙ୍କ ପ୍ରତି ଯାହା ନିର୍ଯାତନା ହେଲା, ତାକୁ ସେ ସାହସ କରି ଥାନାକୁ ଆଣିଲେ ଏବଂ ଅଭିଯୋଗ କଲେ। ସେ ଅଟୋର ଯେଉଁ ପଞ୍ଜୀକରଣ ନମ୍ବର ରହିଛି, ରେଜିଷ୍ଟ୍ରେସନ ନମ୍ବର, ତାକୁ ମନେ ରଖିଥିଲେ, ତାକୁ ମୁଖସ୍ଥ କରିଦେଇଥିଲେ ଗୋଟେ ପ୍ରକାର, ଏବଂ ସେଇଟା ହିଁ ପୋଲିସକୁ କ୍ଲୁ ବେଶୀ ଦେଇଥିଲା। ସେ ଅଟୋକୁ ଖୋଜିବା, ଆରଟିଓରୁ ତଥ୍ୟ ମାଗିବା ଏବଂ ଅଟୋଟି କାହା ନାଁରେ ପଞ୍ଜୀକୃତ ତାଙ୍କୁ ଖୋଜିବା। ଏହା ସହିତ ପୋଲିସର ଆଉ ଗୋଟେ ଟିମ୍ ଯେଉଁ ଜାଗାରେ ଏ ଘଟଣା ତଥାକଥିତ ଯେଉଁ ଅଭିଯୋଗଟି ଘଟିଛି ସେ ଜାଗାକୁ ଯିବା ଏବଂ ବାଦାମବାଡ଼ିର ସେ ନିର୍ଦ୍ଦିଷ୍ଟ ସପିଂ ମଲ୍ ଯେଉଁଠିକି ପୀଡ଼ିତା ଦୁଇ ଜଣ, ଜଣେ ପୀଡ଼ିତା ଏବଂ ତାଙ୍କ ସହପାଠୀ ଥିଲେ, ସେ ସପିଂ କରିଥିଲେ, ଏସବୁ ପ୍ରମାଣ ପୋଲିସ ସଂଗ୍ରହ କରିପାରିଛି। ତେଣୁ ପୀଡ଼ିତା ଯଦି ମନେ ରଖି ପାରିନଥାନ୍ତେ ତାଙ୍କର ସେ ଗାଡ଼ିର ରେଜିଷ୍ଟ୍ରେସନ ନମ୍ବରଟି, ତେବେ ତ 24 ଘଣ୍ଟା ମଧ୍ୟରେ ଅଭିଯୁକ୍ତଙ୍କୁ ଧରିବା ଏକ ପ୍ରକାର ମୁସ୍କିଲ ହୋଇପାରିଥାନ୍ତା। ବାକି ରହିଲା ଆପଣ ଯେଉଁ କହୁଥିଲେ କେଉଁଭଳି ସଜା ଦିଆଯିବା ଦରକାର, ନିହାତି ଭାବେ ଯେତେ କଠୋରରୁ କଠୋରତମ ସଜା ଦିଆଯିବ ତାହା ବି କମ୍ ରହିବ। ସେକ୍ସନ ଯଦି କହିବା, ଅତି ସାଂଘାତିକ ଦଫା ଲାଗିଛି, ବିଏନ୍ଏସ୍ର 64 ଦଫା ଲାଗିଛି ଦୁଷ୍କର୍ମ, ବିଏନ୍ଏସ୍ର 351(3) ଲାଗିଛି ଧମକ ଚମକ ଦେବା, କାରଣ ପୀଡ଼ିତାଙ୍କୁ ସେ ଧମକ ଚମକ ଦେଇଥିଲେ ଯେ ଯଦି କାହା ଆଗରେ କଥାକୁ ପ୍ରକଟ କରିବେ ତେବେ ତାଙ୍କୁ ସେ ହତ୍ୟା କରିବେ ବା ତାଙ୍କୁ ହଇରାଣ ହରକତ କରିବେ ବା ତାଙ୍କୁ ଅନ୍ୟ କିଛି କ୍ଷତି ଘଟାଇବେ। ଏବଂ ତୃତୀୟ ଦଫାଟି ରହୁଛି ପସ୍କୋ ଆକ୍ଟ 4 ରହିଛି ଏବଂ ଏଥିରେ ମଧ୍ୟ ଯୌନ ଉତ୍ପୀଡ଼ନର ଆଲିଗେସନ ବା ଏଇଟା ଧାରା ରହିଛି। ତେବେ ଆମେ ଆଲୋଚନା ମଧ୍ୟ ଯେତେବେଳେ ହାଜତରେ ଥିଲା ଅଭିଯୁକ୍ତ, ଆଲୋଚନା ତାଙ୍କ ସହିତ କରୁଥିଲୁ, ସେ ତ ତାଙ୍କ କଥାକୁ ସମ୍ପୂର୍ଣ୍ଣ ଭାବେ ଖଣ୍ଡନ କରୁଛନ୍ତି ଏବଂ ସେ ପୀଡ଼ିତାଙ୍କୁ ଜାଣିନଥିବା କଥା ମଧ୍ୟ କହୁଛନ୍ତି। ଅଭିଯୁକ୍ତର ଟେଣ୍ଡେନ୍ସି ସେ କଥା କହିବ, କିନ୍ତୁ ତାଙ୍କର କଥାରେ କେତେ ସତ୍ୟତା ରହିଛି ଏବଂ ପୀଡ଼ିତାଙ୍କର ବୟାନ, ପୋଲିସର ଏଭିଡେନ୍ସ କ'ଣ କହୁଛି, ସେଟା ତ କୋର୍ଟ ଅଫ୍ ଲରେ ସାମ୍ନାକୁ ଆସିବ। କିନ୍ତୁ ବାରମ୍ବାର ଏଇ ଯେଉଁ ଘଟଣା ଘଟୁଛି ନିହାତି ଏବେ ଚିନ୍ତାଜନକ ବିଷୟ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି ଗୋଟେ କଥା ଯେ ଅଟୋ ଚାଳକ ମହାସଂଘ, ଯିଏକି ବାରମ୍ବାର ଯେତେବେଳେ ବି ଅଟୋ ଚାଳକମାନଙ୍କର କୌଣସି ପ୍ରକାର ସ୍ୱାର୍ଥରେ ବାଧା ଆସିଛି, ସେମାନେ ଫେୟାର ବଢ଼ାଇବା ପାଇଁ ଚିନ୍ତା କରିଛନ୍ତି, ରାଜରାସ୍ତାକୁ ଓହ୍ଲାଇ ଆସନ୍ତି, ଷ୍ଟ୍ରାଇକ୍ କରିଦିଅନ୍ତି, ଲୋକମାନେ ହଇରାଣ ହରକତ ହୁଅନ୍ତି। ଏବେ କିନ୍ତୁ ସବୁଯାକ ଦୋଷ ନିଜ ମୁଣ୍ଡରୁ କାଢ଼ିବାକୁ ଚିନ୍ତା କରିଛି। କାରଣ ଅଟୋ ଚାଳକମାନଙ୍କ ପାଇଁ ଗୋଟେ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜର ବା କହିପାରିବା ଗୋଟେ ନିର୍ଦ୍ଦେଶାବଳୀ ଥିଲା ଯେ ଅଟୋ ଚାଳକମାନଙ୍କର ପଞ୍ଜୀକରଣ ସେମାନେ କରିବେ, ପୋଲିସ ପାଖରେ ତାଙ୍କର କ୍ୟାରେକ୍ଟର ଭେରିଫିକେସନ ହେବ, ତାଙ୍କୁ ଗୋଟେ ଲାଇସେନ୍ସ, ଗୋଟେ I card ପ୍ରଦାନ କରାଯିବ, ସେଟା ପୋଲିସର ଅନୁମତି କ୍ରମେ, ଅନୁମୋଦନ କ୍ରମେ ସେ ଲାଇସେନ୍ସ ରହିବ। ଅଟୋ ଚାଳକ ଯେଉଁ ଅଟୋଟି ଚଳାଉଛନ୍ତି, କେଉଁ ଅଟୋ ଚାଳକ ଚଳାଉଛନ୍ତି, ତାଙ୍କ detail information including phone number, mobile number, ମାଲିକଙ୍କ ନାଁ, ସବୁକିଛି ତାଙ୍କ ଡ୍ରାଇଭରର ପଛ ସିଟ୍ ରହିବା କଥା, ଯାହାଫଳରେ କି ଯେ ପାସେଞ୍ଜର ରହିବେ ସେ ସାମ୍ନାରେ ଦେଖିପାରିବେ ତାଙ୍କର ଅଟୋ ଚାଳକଙ୍କ ବାବଦରେ ସୂଚନା। ଏ ବାବଦରେ କିଛି ସୂଚନା ନଥିଲା। ସେ ଯେଉଁ ଅଟୋଟି ରହିଛି ଅଭିଯୁକ୍ତଙ୍କର, ସେ ଯେଉଁ ଅଟୋଟିକି ଆମେ ଦେଖିଲୁ, ଅଟୋରେ ସୂଚନା ସେ ବାବଦରେ କିଛି ଉଲ୍ଲେଖ କରାଯାଇନି, ନା ତାଙ୍କ ଡ୍ରେସ୍ କୋଡ୍ ରହିଛି, ନା ସେ କେଉଁଠିକାର, କ'ଣ ତାଙ୍କର ପରିଚୟ, ତାଙ୍କର ପୂର୍ବରୁ କୌଣସି ଏମିତି ଅଫେନ୍ସ କରିଥିଲେ କି।
ଗୋଟେ ସମୟ ଥିଲା ଯାହା ମଧ୍ୟ ଅଟୋ ସଂଘ ତରଫରୁ କୁହାଯାଉଥିଲା କି ନଭେଶ, ଗୋଟେ ସମୟରେ ପିଙ୍କ ଅଟୋ ଚାଲିଥିଲା ଟ୍ୱିନ୍ ସିଟିରେ ଏବଂ ଅଟୋ ଚାଳକଙ୍କର ପୁରା ଡିଟେଲ ତଥ୍ୟ, ସମ୍ପୂର୍ଣ୍ଣ ବିବରଣୀ ଅଟୋ ପାଖରେ ମଧ୍ୟ ଲାଗୁଥିଲା। ଯେଉଁମାନେ ପାସେଞ୍ଜର ବସିବେ ସେମାନେ ସେ ତଥ୍ୟ ବାବଦରେ ମଧ୍ୟ ଜାଣିପାରିବେ। ତେଣୁ ବର୍ତ୍ତମାନ ସମୟରେ ଆହ୍ୱାନ ହେଲାଣି କି ପୁଣି ଥରେ ସେସବୁ ନିୟମକୁ ଆଉଥରେ କଡ଼ାକଡ଼ି ଭାବରେ ଲାଗୁ କରାଯାଉ, ନଚେତ ଇଏ ଏଭଳି ଘଟଣା ବାରମ୍ବାର ହେବ ଏବଂ ଏ ଘଟଣା ନିବୃତ୍ତ ରହିବା ପାଇଁ ପୋଲିସକୁ ମଧ୍ୟ କଡ଼ା ଆକ୍ସନ ନେବାକୁ ପଡ଼ିବ ଆଗାମୀ ସମୟରେ। ବହୁତ ବହୁତ ଧନ୍ୟବାଦ ନଭେଶ ଆପଣଙ୍କର ସୂଚନା ପାଇଁ। ନଭେଶ ମହାନ୍ତି ଆମର ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଅଧିକ ସୂଚନା ବିଷୟରେ ଦେଉଥିଲେ। ଆସିବା ପରବର୍ତ୍ତୀ।